ତୁଳାପରି ନରମ ଆଉ ତା ସହିତ ଦେହକୁ ବହୁତ ହେଲ୍ଦି କର ମାଣ୍ଡିଆର ପୋଡ଼ ପିଠା। ଆପଣମାନଙ୍କୁ ତ ମାଣ୍ଡିଆର ବେନିଫିଟ୍ ବହୁତ କିଛି ଜଣାଥିବ। ତ ସେ ମାଣ୍ଡିଆକୁ ନେଇକି ଆଜି ଚାଲନ୍ତୁ ବନେଇବା ବିନା ସୋଢ଼ାର ଏକଦମ ସଫ୍ଟ ପୋଡ଼ ପିଠା। ଦୁଇ ସାଇଡ଼୍ ଯାକ ଦେଖନ୍ତୁ କେତେ ସୁନ୍ଦର କି ଲାଲ ଲାଲ ହେଇକି ରହିଛି, କିନ୍ତୁ ଭିତରଟା ପୁରା ସଫ୍ଟ ହେଇଛି। ଆପଣମାନେ ଏ ପିଠାକୁ ଯଦି ଗୋଟେ ଦିନ ବି ରଖିଦେବେ ନା, ଏ ପିଠା ପୁରାପୁରି ଏମିତି ହିଁ ସଫ୍ଟ ହେଇକି ଥିବ। ତେଣୁ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜିର ମାଣ୍ଡିଆ ପୋଡ଼ା ପିଠା ପାଇଁ ମାଣ୍ଡିଆକୁ ପ୍ରଥମେ ଆମେ ପାଉଡ଼ର ବନେଇ ନେବା। ହଁ, ଏ ମାଣ୍ଡିଆକୁ କ'ଣ କରିବା ନା, ପ୍ରଥମେ ଭଲକି ଧୋଇଦେବେ, ଧୋଇକି ତାକୁ ଶୁଖେଇ ଦେବେ। ଶୁଖିଗଲା ପରେ ଏ ମାଣ୍ଡିଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ସେ ବଢ଼ିଆ କି ଗୋଟେ ପାଉଡ଼ରଟେ ବି ହେଇଯିବ। ଆଉ ହଁ, ଯଦି ଆପଣଙ୍କ ପାଖରେ ମାଣ୍ଡିଆର ପାଉଡ଼ର ରହିଛି, ତେବେ ଇଜିଲି ତାକୁ ବି ଆଡ଼୍ କରିପାରିବେ। ହେଇଗଲା ଆମର ମାଣ୍ଡିଆର ପାଉଡ଼ର। ଯେଉଁ ଗିନାର ଆମେ ମାଣ୍ଡିଆ ନେଲୁ, ବାସ୍ ସେଇ ଗିନାର ଏବେ 2 ଗିନା ଆମେ ଅରୁଆ ଚାଉଳକୁ 4-5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ପୁରା ଭିଜେଇ ଦେବା। ତ ଚାଉଳଟା ବି ଯେମିତି ଭଲ କି ବତୁରିଯିବ। ଆଉ ତା ସହିତ ଏଇ ସେମ୍ ଗିନାର ଗୋଟେ ଗିନା ବିରିକୁ ବି ପାଣିରେ ଭିଜେଇକି ତାକୁ ବି ରଖିନେବା। ତ 2 ଗିନା ଅରୁଆ ଚାଉଳ ସହିତ ଗୋଟେ ଗିନା ବିରି ଆଉ ଗୋଟେ ଗିନାରୁ ଅଳ୍ପ, ମାନେ ଗୋଟେ ମୁଠା କମ୍ ହେବ ମାଣ୍ଡିଆ, ତାର ପାଉଡ଼ର ବନେଇକି ନେବା। ତ ବାସ୍ ଏଇଟା ହେଉଛି ତାର ପ୍ରପର୍ ମେଜରମେଣ୍ଟ। ଏଇ ମେଜରମେଣ୍ଟର ଯଦି ପୋଡ଼ପିଠା ବନେଇବେ, ପୋଡ଼ପିଠା ବହୁତ ହି ସଫ୍ଟ ହେବ। ତ ପ୍ରଥମେ କ'ଣ କରିବା ନା, ଏଇ ଯେ ଆମେ ଚାଉଳ ଆଉ ବିରି ଡାଲିକୁ ଭଲକି ଗୋଟେ ପ୍ଲେନ୍ ପେଷ୍ଟ ଏବେ ଆମେ କରିନେବା। ତ ସବୁକୁ ଭଲକି ଗୋଳେଇ ଦେଲି। ଗୋଳେଇକି ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ସବୁତକ ବିରି ଚାଉଳକୁ ଭଲକି ଗ୍ରାଇଣ୍ଡିଙ୍ଗ କରିବା ପରେ ଏବେ ଦେଖନ୍ତୁ, ଆମର ପେଷ୍ଟଟା ଏତିକି ମାତ୍ରାର ବହଳିଆ ହେଇକି ଥିବ। ହଁ, ଏଇ ଯେ ବିରି ଚାଉଳଟା ପୁରାପୁରି ପ୍ଲେନ୍ କରିକି ବାଟିବେନି, ହାତକୁ ଯେମିତି ଟାଇପ୍ର ହାଲକା କି ଟିକେ ଟିକେ ମାନେ ରଫ୍ ଲାଗୁଥିବ, ଚାଉଳଟା ହିଁ ରଫ୍ ଲାଗୁଥିବ। ବିରି ତ ସେମିତି ବହୁତ ଜଲ୍ଦି ପ୍ଲେନ୍ ହେଇଯାଇଥାଏ, ସେଥିପାଇଁ ଚାଉଳର ହିଁ ରଫନେସ୍ଟା ଜଣାପଡ଼ୁଥିବ। ତ ଏଇ ଟାଇମ୍ର ମିଶାଇଦେବା ଏଇ ଯେ ଆମେ ମାଣ୍ଡିଆକୁ ଗୁଣ୍ଡ କରିକି ରଖିଛୁ, ବାସ୍ ତାର ସବୁ ପାଉଡ଼ରକୁ ଏଇଠି ମିଶାଇଦେବା। ଆଉ ଭଲକି ଏବେ ଆମେ ଗୋଳେଇ ନେବା। ଗୋଟେ ଡିରେକ୍ସନର ପୁରାପୁରି ବହୁତ ବଢ଼ିଆ କି ଫେଣ୍ଟେଇଲା ଭଳିଆ ଏବେ ଆମେ ଗୋଳେଇ ନେବା। ଆବଶ୍ୟକ ପଡ଼ିବ ଯଦି ଏଇ ଟାଇମ୍ର ଏଇଠି ହାଲକା କି ଟିକେ ପାଣି ବି ଦେଇ ଦେଇଥିବେ, କାହିଁକି କି ଆମର ଏ ଯେ ମାଣ୍ଡିଆଟା ବି ପାଣି ସୋକ୍ କରିବ। 4-5 ମିନିଟ୍ ପାଖାପାଖି ଗୋଟେ ଡିରେକ୍ସନର ମୁଁ ଘାଣ୍ଟି ଦେଇଛି। ତ ଏବେ ୟାକୁ ଏମିତି ଟାଇପ୍ର ଖୋଲା କରିକି 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯେହେତୁ ଆମେ ପିଠଉଟାକୁ ଗ୍ରାଇଣ୍ଡରର ଗ୍ରାଇଣ୍ଡିଙ୍ଗ କରୁଛୁ, ତ ପିଠଉ ବହୁତ ଗରମ ଅଛି। ତାକୁ ଯଦି ଏବେ ସାଙ୍ଗେ ସାଙ୍ଗେ କଭର କରିଦେବୁ, ତ ଏ ଯେ ବେଟରଟା ଖଟା ହେଇଯିବ। ସେଥିପାଇଁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା ରଖିଦେବା। ତାପରେ କଭର କରିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବା। କାଲି ରାତିରେ ବାଟିକି ଆମେମାନେ ରେଷ୍ଟ କରିଥିଲୁ। ଏବେ ଦେଖନ୍ତୁ, ଏଟା ସକାଳକୁ, ଏବେ ସକାଳ 7ଟା ବେଳକୁ ଏତିକି ମାତ୍ରାରେ ପୁରାପୁରି ଫୁଲିଗଲାଣି। ତ ଯେହେତୁ ଏବେ ଖରା ଦିନ, ସେଇଥିପାଇଁ ବହୁତ ଜଲ୍ଦି ବି ଫୁଲି ଯାଇଥାଏ। ଆଉ ଭିତରଟା ବି ଦେଖନ୍ତୁ କେତେ ଜାଲିଦାର ହେଇକି ହେଇଛି। ତ ଏବେ କ'ଣ କରିବା ନା, ଏ ସବୁକୁ ଭଲକି ଏବେ ଆମେ ଗୋଳେଇ ନେବା। ଭଲକି ଗୋଳେଇବା ପରେ ଏଇଥିରେ ଏବେ ମିଶାଇ ଦେବା ସ୍ୱାଦ ମୁତାବକ ଲୁଣ। ତା ସହିତ ଏଇଥିରେ ଦେଇଦେବା କିଛି ଗୁଡ଼। ଆପଣ ଯେତିକି ମାତ୍ରାର ମିଠା ଚାହିଁବେ, ସେଇ ଅନୁସାରେ ଏଇଠି ଗୁଡ଼ ମିଶାଇ ଦେବେ। ଯଦି ଗୁଡ଼ ନ ଚାହୁଁଥିବେ ବି ଚିନି ବି ମିଶାଇ ପାରିବେ। ତ ଏବେ ସବୁକୁ ଭଲକି ଗୋଳେଇ ନେବା। ହଁ, ଗୁଡ଼କୁ କ'ଣ କରିବେ ନା, ଭଲକି ହାତରେ ଟିକେ ଦଳିଦେବେ କିମ୍ବା ଗ୍ରେଟ୍ କରିନେବେ ଯେ ଗୁଡ଼ଟା ବି ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଏସବୁକୁ ଭଲକି ଗୋଳେଇବା ପରେ ଏବେ ଏଥିରେ ଦେଇଦେବା କିଛି ଅଦାକୁ ଗ୍ରେଟ୍ କରିକି। ଏଠି ଗୋଟେ ଛୋଟ ଖଣ୍ଡ ଅଦାକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି। ତ ତାକୁ ବି ଏବେ ଭଲକି ଗୋଳେଇ ନେବା। ଏସବୁକୁ ଭଲକି ହାତରେ ଏବେ ଗୋଳେଇବା ପରେ ପୁଣି କଭର କରିକି ଆଉ ଏଠି 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୁଡ଼ଟା ଯେହେତୁ ଆମେ ମିଶେଇଛୁ, ସିଏ ବି ଭଲକି ମେଲ୍ଟ ହେଇଯିବ। ଏବେ କଭର କରିକି ୟାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେଉ। 10-15 ମିନିଟ୍ ପରେ ଏବେ ଗୋଟେ କରେଇକୁ ଗରମ କରିକି ସେଥିରେ ଦେଇଦେବା ଅଧା ଚାମଚ ଘିଅ। ଘିଅ ଭଲକି ଗରମ ହେଇଯିବା ପରେ ନଡ଼ିଆକୁ ଛୋଟ ଛୋଟ ଆକାର କାଟିକି କିଛି ନଡ଼ିଆକୁ ଏଠି ଏବେ ଆମେ ଭାଜି ନେବା। ଆଞ୍ଚକୁ କିନ୍ତୁ ମିଡ଼ିୟମ୍ କରିକି ଏବେ ଆମେ ଭାଜି ନେବା। ନଡ଼ିଆ ହାଲକା କି ଲାଲ ହେବା ପରେ ଏବେ ଦେଇଦେବା ଏଥିରେ କିଛି କାଜୁ। ତା ସହିତ ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିକି ଏବେ ନଡ଼ିଆ ଆଉ କାଜୁକୁ ଆମେ ବାହାର କରିନେବା। ଏବେ ଏଇ ଯେ ଆମେ କାଜୁ ଆଉ ନଡ଼ିଆକୁ ଭାଜିକି ରଖିଲୁ, ଏଇଥିରେ ଏବେ ସବୁକୁ ମିଶାଇ ନେବା।
ଅଳ୍ପ କିଛି କାଜୁ ଆଉ ନଡ଼ିଆର ଭଜାକୁ ଆମେ ରଖିନେବା। ଯେତେବେଳେ ପୋଡ଼ ପିଠାଟା ବନେଇବା ନା, ସେ ପିଠାର ଉପରେ ଭଲକି ଡେକୋରେଟ୍ କରିନେବା। ତ ଏବେ ସବୁକୁ ଭଲକି ଏବେ ଗୋଳେଇବା ପରେ ଏବେ ଚାଲନ୍ତୁ ପିଠା ପୋଡ଼େଇବାର ବ୍ୟବସ୍ଥା କରିବା। ଯେଉଁ କରେଇର ନଡ଼ିଆ ଆଉ କାଜୁକୁ ଭଜା ଯାଇଥିଲା, ବାସ୍ ତାକୁ ହିଁ ଟିକେ ମୁଁ ହାଲକା କି ଧୋଇଦେଲି। ଧୋଇକି ଏବେ କଦଳୀ ପତ୍ରକୁ ଗ୍ୟାସ୍ର ଟିକେ ହାଲକା କି ଦେଖେଇଦେବେ, ତ କଦଳୀ ପତ୍ରଟା ପୁରା ସଫ୍ଟ ହେଇଯିବ। ତ ସେଇ କଦଳୀ ପତ୍ରକୁ ଏଇ ଯେ ଆମେ କରେଇର ଭିତରେ ଦେଇଦେବା। ହଁ, ମନେ ରଖିବେ କି ଏଇ ଯେତେବେଳେ ପିଠାକୁ ପୋଡ଼େଇବେ, ତ ସେତେବେଳେ ସବୁବେଳେ ଆଲୁମିନିୟମ କରେଇ ବା ସିଲଭର କରେଇ ଯେଉଁଟା କୁହାହେଉଛି, ତାକୁ ହିଁ ୟୁଜ୍ କରିବେ। ଆଉ ଏମିତି ଟାଇପ୍ର ଭିତରେ ଦେଇଦେବେ କଦଳୀ ପତ୍ର, ତ ପିଠାର ତଳଟା ବି ଆଉ ବେଶୀ ପୋଡ଼ିବ ନାହିଁ। ଏବେ ଆମେ ଯେ ମାଣ୍ଡିଆର ପେଷ୍ଟଟା ବନେଇଛେ, ବାସ୍ ତାକୁ ବି ଏଇ କରେଇ ଭିତରେ ଏବେ ଦେଇ ନେବା। ଏବେ ଗ୍ୟାସ୍ର ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ର ଏବେ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ତ ଏବେ କ'ଣ କରିବା ନା, ଏଇ ଯେ ଆମ ପିଠାର ଉପରେ ହାଲକା କି ଟିକେ ଘିଅ ଦେଇଦେବା। ପିଠାର ଉପରଟା ବି ବଢ଼ିଆ କି ସାଇନିଂ କରିବ। ଆଉ ତା ସହିତ ଏଇ ଯେ ଆମେ ନଡ଼ିଆ ଆଉ କାଜୁକୁ ଭାଜିକି ରଖିଥିଲୁ, ତାକୁ ବି ଦେଇନେବା। ସୁନ୍ଦର କି ଡେକୋରେଟ୍ କରିଦେବା। ଏବେ ଏମିତି ଗୋଟା କାଜୁ ବି କିଛି ଉପରେ ଦେଇକି ସୁନ୍ଦର କି ଡେକୋରେଟ୍ କରିନେବା। ଏବେ ଏଇ ପିଠାର ଉପରେ ବି ଆଉ ଗୋଟେ ଏମିତି କଦଳୀ ପତ୍ରଟେ ଦେଇଦେବା। ଏମିତି ଟାଇପ୍ର ଦେଇଦେଲେ ଆଉ ସେ ଯେ ଉପରର ଷ୍ଟିମ୍ର ପାଣିଟା ନା, ସିଏ ଆଉ ପିଠା ଉପରକୁ ପଡ଼ିବନି, କଦଳୀ ପତ୍ରର ଉପରେ ପଡ଼ିବ। ତ ପିଠାର ଉପରଟା ବି ଆମର ବଢ଼ିଆ କି ହେଇପାରିବ। ତାପରେ ଏବେ ଗୋଟେ କଭର କରିନେବା। କଭର କରିକି ଉପରେ ଶିଳପୁଆ ହଉ କିମ୍ବା ହେମଦସ୍ତାର ଉପରେ ଏମିତି ଟାଇପ୍ର ଦେଇଦେବା। ଦେଇଦେଲେ ଏଇ ଯେ ଆମ କଭରଟା ବି ଟାଇଟ୍ ହେଇକି ରହିବ ଆଉ ଷ୍ଟିମ୍ ବାହାରିବ ନାହିଁ, ପିଠା ଜଲ୍ଦି ପୋଡ଼ିଯିବ। ଏମିତି ଟାଇପ୍ର ଏବେ ଅବସ୍ଥାର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମନେ ରଖିବେ କି 3-4 ମିନିଟ୍ ପରେ ଆଞ୍ଚକୁ ପୁରା ସ୍ଲୋ କରିନେବେ। ସ୍ଲୋ କରିକି ସ୍ଲୋ ଫ୍ଲେମ୍ର ହିଁ ବାକି 15 ମିନିଟ୍ ପାଖାପାଖି ବସେଇ ନେବେ। 20 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମ ପିଠାକୁ ଦେଖିନେବା। ଦେଖନ୍ତୁ, ଉପର ପତ୍ରଟା ବି ହାଲକା କି ଆମର ପୋଡ଼ି ପୋଡ଼ି ଆସିଲାଣି। ପିଠାର ଉପରଟା ବି ପୁରାପୁରି ଡ୍ରାଏ ହେଇଯାଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା 4-5 ମିନିଟ୍ ପର୍ଯ୍ୟନ୍ତ। ଏବେ ପିଠାକୁ ଆମେ ଲଉଟେଇ ନେବା। ତ ଏଇ ଯେ ଉପର ପାଖଟାକୁ ତାକୁ ବି ଟିକେ ହାଲକା କି ମାନେ ପୋଡ଼େଇବା ପାଇଁ ଏବେ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ବସେଇ ନେବା। ତାପରେ ଏଇ ଯେ ପିଠାଟାକୁ ଏମିତି ଟାଇପ୍ର ଉଲ୍ଟା କରିକି ଏବେ ଛାଡ଼ିଦେବା। ତାକୁ ଭଲକି ଏବେ ସେଟ୍ କରିନେବା। ସେଟ୍ କରିକି ପିଠାଟାକୁ ତଳ ସାଇଡ଼୍ ବି ମାନେ ଉପରଟା ଯେମିତି ଟାଇପ୍ର ପୋଡ଼ିଯିବ, ତଳଟା ବି ଯେମିତି ଟାଇପ୍ର ହାଲକା କି ପୋଡ଼ି ହେଇକି ଥିବ, ଉପରଟା ବି ସେମିତି ହାଲକା ହେଇକି ପୋଡ଼ି ହେଇକି ଥିବ, ତେବେ ଯାଇକି ପୋଡ଼ା ପିଠା ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ତ ପୁଣି କଭର କରିଦେବା ଆଉ ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ସ୍ଲୋ ଫ୍ଲେମ୍ର 15 ମିନିଟ୍ ଏବେ ଆମେ ବସେଇ ସାରିଲୁଣି। ତ ଏବେ ପିଠାକୁ ଚେକ୍ କରିନେବା, ପିଠା ଆମର ସିଝିଛି କି ନାହିଁ। ତା ପାଇଁ ଗୋଟେ ବାଉଁଶର କାଠି ହଉ କିମ୍ବା ଟୁଥପିକ୍ ହଉ, ସାଧାରଣତଃ ସମସ୍ତଙ୍କ ପାଖରେ ବାଉଁଶର କାଠିଟା ମିଳିପାରିବ। ଟୁଥପିକ୍ ଯଦି ବି ନାହିଁ, ତ ବାଉଁଶ କାଠିର ବି ଚେକ୍ କରିପାରିବେ, ନହେଲେ ଛୁରୀର ବି ଆପଣମାନେ ଚେକ୍ କରିପାରିବେ। ତ ଏବେ ଆମେ କଦଳୀ ପତ୍ରକୁ ସାଇଡ଼୍ କରିନେବା। ଦେଖନ୍ତୁ, ପିଠା କେତେ ସୁନ୍ଦର କି ପୁରା ପୋଡ଼ିକି ପୁରା ଲାଲ ଦେଖାଯାଉଛି। ତ ଏବେ ଗୋଟେ ଜାଗାର ଏମିତି ଟାଇପ୍ର ଭିତରକୁ ପୂରେଇବା, ଏମିତି ଟାଇପ୍ର ପ୍ରେସ୍ କରିକି ଦେଖି ନେବା। ଦେଖନ୍ତୁ, କାଠିଟା ପୁରାପୁରି କ୍ଲିନ୍ ଅଛି। ତ ଏଇଠୁ ଜାଣିବେ କି ଆମ ପିଠା ଭଲ କି ସିଝିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ 20-25 ମିନିଟ୍, ଅଧା ଘଣ୍ଟା ପାଖାପାଖି ବି ଛାଡ଼ି ନେବେ। ପିଠାଟା ପୁରା ଥଣ୍ଡା ହେଲେ ଖାଇବା ପାଇଁ ମଜା ଲାଗିଥାଏ। ତ ଆଜି ରହିଛି ମାଣ୍ଡିଆ ପୋଡ଼ପିଠା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ। ପ୍ଲିଜ୍ ରିକ୍ୱେଷ୍ଟ, ଆପଣଙ୍କୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ଏମିତି ଟାଇପ୍ର ହେଲ୍ଦି ପୋଡ଼ପିଠା ବନେଇକି ଆଗକୁ ଆସୁଥିବା ରଜରେ ଏନ୍ଜୟ ବି କରିପାରିବେ। ତେଣୁ ଅଧା ଘଣ୍ଟା ପରେ ମୁଁ ଆପଣମାନଙ୍କୁ ପିଠାକୁ ଦେଖାଉଛି। ଅଧା ଘଣ୍ଟା ଭଳିଆ ହେଇଗଲାଣି। ଏବେ ଆମର ପିଠା ପୁରା ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଏବେ ଆମେ ପତ୍ରକୁ ସବୁ ବାହାର କରିକି ଗୋଟେ ଥାଳିକୁ ପିଠାକୁ ବାହାର କରିନେବା। ଦେଖନ୍ତୁ, ଏବେ ପିଠା କେତେ ସୁନ୍ଦର ଦେଖାଯାଉଛି। ମାନେ ପିଠାର ଲୁକ୍ ବି ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ରହିଛି। ଆଉ ତା ସହିତ ପିଠା କେତେ ସଫ୍ଟ ବି ହେଇଛି, ଏଠୁ ଜାଣନ୍ତୁ। ତ ମୁଁ ଏବେ ପିଠାକୁ କାଟିକି ବି ଆପଣମାନଙ୍କୁ ଦେଖେଇ ଦେଉଛି।
ମାଣ୍ଡିଆ ପୋଡ଼ ପିଠାକୁ କାଟିବା ପରେ ଏବେ ଦେଖନ୍ତୁ ପିଠା କେତେ ସଫ୍ଟ ହେଇଛି, ତା ସହିତ ତା ବାସ୍ନା ବି ସେମିତି ବହୁତ ହିଁ ବଢ଼ିଆ ଆସୁଛି। ପିଠାଟି ବି ଦେଖନ୍ତୁ, ଉପରେ ବି ଯେମିତି ଲାଲ ହେଇଛି, ତଳ ସାଇଡ଼୍ ବି ସେମିତି ଲାଲ ଲାଲ ହେଇକି ରହିଛି। ତ ଏଇ ପ୍ରୋସେସ୍ର ବନେଇକି ଆପଣମାନେ ନିହାତି ଆଗକୁ ଆସୁଥିବା ରଜର ପୋଡ଼ପିଠା ଏନ୍ଜୟ କରନ୍ତୁ। ମାଣ୍ଡିଆ କହିଲେ ସମସ୍ତଙ୍କୁ ଜଣାଅଛି କି ଦେହ ପାଇଁ ବହୁତ ହିଁ ହେଲ୍ଦିକର, ତ ନିହାତି ମାଣ୍ଡିଆ ଖାଇବା ବି ଜରୁରୀ। ରଜର ଏମିତି ଟାଇପ୍ର ପିଠା ବନେଇକି ଆପଣ ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।